ବାଦାମ ଦିଟା ଅଧିକା ଆଣି ବସି ଏଠି ଛଡେଇ ଖାଇବି।
ଦେଖିପାରୁଥିବେ, ଭାଇ ଆସୁଛନ୍ତି ଭଦ୍ରକରୁ ଦେଖା କରିବା ପାଇଁ।
ତମେ କଣ କରିବା ପାଇଁ ଆସିଛ କୁହ? ହଗି।
ଭାସ୍କର ଟିଭି ପଛରେ ପଡ଼ିଛି ଆଜିକାଲି। ଭାଇଙ୍କ ସହିତ ଦେଖା ବହୁତ ଭଲ ଲାଗିଲା।
ଏଇ ଦିଟା ତିନିଟା କାଲି ଦେଖି ଆଉ ଗୋଟେ ବାହାର କରିବା।
ତ ଦେଖିପାରୁଥିବେ, ଭାଇ ଆସୁଛନ୍ତି ଭଦ୍ରକରୁ ଦେଖା କରିବା ପାଇଁ।
ଡ୍ରୋନ୍ ଲାଗିଛି।
ହ୍ୟାଲୋ ଗାଇସ୍, ମୁଁ ଏବେ ଆସିଛି ଲକ୍ଷ୍ମୀ ପଡ଼ିଆ, ଆମ ଗାଁ ପାଖରେ ଯେଉଁଟା ଥିଲା। ଦେଖିପାରୁଥିବେ, ଆଜି ଲକ୍ଷ୍ମୀ ପଡ଼ିଆରେ ଆସିଲା ପରେ ଭାବିନଥିଲି ସାଙ୍ଗମାନେ ସବୁ ବାହାରୁ ଆସିଥିବେ। ସାଙ୍ଗମାନେ ସବୁ ଦେଖିପାରୁଥିବେ, ପୁରା ଝାଳ ନାଳ ଆଣ୍ଠି ହେଇଛନ୍ତି। ସେ ଝାଳ ହେବାର କାରଣ ଆଉ ଗୋଟେ ନାଳୁଆମି, ବୁଝିପାରୁଛୁ?
देखो देखो, दरिंदगी चेहरे से टपकती है। नंबर एक का कमीना है।
ତ ଆଉ ଜଣେ ସାଙ୍ଗ, କଲେଜର ସାଙ୍ଗ ଆସି ଦେଖାଗଲେ। ସମସ୍ତେ ସବୁ ସାଙ୍ଗ ଭରପୁରା ଏ ପଡ଼ିଆ ସାରା ଟୋଟାଲ୍ ଦେଖିବେ, ପଡ଼ିଆର ସ୍ପେସ୍ ଯେତିକି ଅଛି 70% ଖାଲି ସାଙ୍ଗ ସାଙ୍ଗ ସାଙ୍ଗମୟ, ଆଉ 30% ଝିଅ, ସ୍ତ୍ରୀ ଲୋକ ଆଉ କ'ଣ ବୁଢ଼ା ବୁଢ଼ୀ ମାନେ। ତ ଆଜି ତ ଷ୍ଟାର୍ଟ ହେଲା, ସେ କେତେବେଳେ କ'ଣ ଆସିବ ଦେଖା। ଆଉ ଆସିବ ନା? ହଉ, ଗୁଡ୍ ନାଇଟ୍। ରାହୁଲ, ଆଗକୁ କାହିଁକି ଆଣିଛୁ ସାଙ୍ଗରେ? କୁଆଡ଼େ ସବୁ ଅନଉଛି ପଚାର। ଏପଟରେ ଆସି ଆଉ ଜଣେ ପହଞ୍ଚି ଯାଇଛନ୍ତି, ଭୁବନେଶ୍ୱର ମୁଣ୍ଡା, ଦେଖିପାରୁଥିବେ। ଆଉ ଘର କୋଉଠି ମୁଁ ଜାଣିନି,
କିନ୍ତୁ ପଳେଇ ଆସିଛି।
ଗୋଟେ ଛାତ ତଳେ ନାଇଁ, ଆକାଶ ତଳେ ସବୁ ସାଙ୍ଗ ଭେଟିଛନ୍ତି। ଦେଖିପାରୁଥିବେ, କଲେଜ ସାଙ୍ଗ, MBA ସାଙ୍ଗ, ସ୍କୁଲ ସାଙ୍ଗ, ସବୁ ସାଙ୍ଗ ସମସ୍ତେ ଭେଟିଛନ୍ତି।
ହାଇ ଗାଇସ୍, ଦେଖ ଆମ ପଡ଼ିଆରେ ଆମେ ଆସିଛୁ। ତମେ କଣ କରିବା ପାଇଁ ଆସିଛ କୁହ? ହଗି।
ଆମ ମଧ୍ୟରେ ଆଉ ଜଣେ ବି ଆସି ପହଞ୍ଚାଇଛନ୍ତି।
ଫେମସ୍ ୟୁଟ୍ୟୁବର।
ଆଳିର ଫେମସ୍ ୟୁଟ୍ୟୁବର, ଆଳି ନା କେନ୍ଦ୍ରାପଡ଼ା, ଟୋଟାଲ ଅଲ୍ ଓଡ଼ିଶାର ୟୁଟ୍ୟୁବର ରାଜେନ୍ଦ୍ର। ତାଙ୍କ ସହିତ ଅଛନ୍ତି କହ୍ନେୟା ଭାଇ।
ଲାଜ କରନା, କିଛି ଗୋଟେ ହେଇଯାଉ।
ଭାଇଙ୍କ ଚ୍ୟାନେଲ କଣ ଭାଇ ତମର?
ମୋ ଚ୍ୟାନେଲ ସବସ୍କ୍ରାଇବ କରିବା ଦରକାର ନାହିଁ।
ସବସ୍କ୍ରାଇବ ସବସ୍କ୍ରାଇବ କରନି।
ମୋର ଅଲରେଡି ମୋର ଅଲରେଡି ସବସ୍କ୍ରାଇବର
ଲାଇକ୍ ବି କରନି, କିଛି ବି କରନି। ଆଉ ଯଦି ଆପଣମାନେ ଦେଖୁଛନ୍ତି ବ୍ଲଗ, ତାହେଲେ ପ୍ଲିଜ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ମୋର ଲାଇକ୍ ମୋର ଲାଇକ୍ ଦରକାର ନାହିଁ।
କରିଦିଅ।
ଆଉ କଣ ଦରକାର?
ନିଶା ମାରଣା।
ରାଜେନ୍ଦ୍ର ରିଆକ୍ସନ।
ଯାଉଛି ଘରକୁ ବୁଲିଲେ ଖାଇକି ଯାଉଛି।
ଗୋଟେ ଜିନିଷ ହଉଛି, ଭାସ୍କର ନ୍ୟୁଜ୍ ପିଛା ଛାଡ଼ିବେନି। ରାଜେନ୍ଦ୍ର ଆଇଥିଲେ ବୁଲିବା ପାଇଁ, ତ ଲକ୍ଷ୍ମୀ ପୂଜା ଏଇଟା ନଅ ମଜା ଆସିଥିଲେ। ଭାସ୍କର ଟିଭି ପଛରେ ପଡ଼ିଛି, ଏଠି ବି କୋଶ୍ଚିନ୍ କରୁଛି।
ତେଣୁ ରାଜେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରୁଛି।
ନନା ବାହା ହେଇଛନ୍ତି କି ନାହିଁ ମୁଁ ଜାଣିନି ସେ କଥା। ରାଜେନ୍ଦ୍ରକୁ ପଚାରୁଛନ୍ତି କେମିତି କ'ଣ ଲଭ୍ କଲ, କେମିତି କ'ଣ ସକ୍ସେସ୍ ପାଇଲ। ଏ କୋଶ୍ଚିନ୍ ପଚାରିବାର କାରଣ କ'ଣ?
ନା ନା, ଦୀପାଞ୍ଜଳି, ମୁଁ ଭାବୁଛି ଦୀପାଞ୍ଜଳି ସାମ୍ନାରେ ଥିବ, ରାଜେନ୍ଦ୍ର ସାମ୍ନାରେ ଥିବ, ସେ କୋଶ୍ଚିନ୍ଟା ହେଲେ ମୁଁ ଭାବୁଛି ଭାଇ ବହୁତ ବେଟର, କାରଣ ତାଙ୍କ ଏକ୍ସପିରିଏନ୍ସ ବି ଜାଣିବା ନା। ତାଙ୍କ କଥା ହେଉଛି ସେ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ସେ ଷ୍ଟ୍ରଗଲ୍
ଏକ୍ସପିରିଏନ୍ସ ଭିତରେ ରାଜେନ୍ଦ୍ର ଗୋଟେ ବଢିଆ କଥା କହିବ। ସମସ୍ତଙ୍କର ଇଚ୍ଛା ଥିଲା ଟିକେ ବାଣ ଫାଣ ଫୁଟେଇ ବାହା
ହେଇଛି, ସେଟା ବି ହେଇଛି। ବାଣ ଫଟେଇଛି, ଡିଜେ
ରାଜେନ୍ଦ୍ର ସେଟା ଟ୍ରେଡ ମାର୍କ।
ପୁରା ଅଲଗା ହେଇଯାଇଛି। ବାଣ ଫଟାଇଛି ଯେ ତାଙ୍କର ଘରେ ଡିଜେ 2 ଘଣ୍ଟା ଖଣ୍ଡେ ବଜାଇଛି, ଆଉ କଣ ଦରକାର?
ବାସ୍, କାମ ସଇଲା। ଆଉ କ'ଣ? ମେନ୍ କଥା ହେଉଛି ଆପଣଙ୍କର ଷ୍ଟାର୍ଟ ଯେଉଁ ହେଲା।
ସେ ଆଜିକା ଡେଟ୍ରେ ସେ ବାହାଘର କଥା ଉଠାଉନି। ରାଜେନ୍ଦ୍ର କାଲି ଚାହିଁବ ଆଉ ତିନିଟା ବାହା ହବ। କାଲି ସକାଳେ ଚାହିଁବ ରାଜେନ୍ଦ୍ର।
ସେଇ କୋଶ୍ଚିନ୍ଟା ହେଇଗଲା ପରେ ଆଉ କୋଶ୍ଚିନ୍ ଆସିବ ନା, ରାଜେନ୍ଦ୍ର ଆଉ କାହାକୁ ଇଏ କରିବ ନା।
ତାହେଲେ ଆଉ ଥରେ କାହାଣୀ ମୂଳରୁ ଲେଖା ହବ ଆଉ।
ଯଦି ରାଧା ବିନା କୃଷ୍ଣ ଅଧା ରହି ପାଇଲା, ସେଭଳିଆ ମୋ ବିନା ଆଉ କିଏ ମୋ ଛାତିରେ ଲେଖା ନାହିଁ, ଖାଲି ଦୀପା ଲେଖା ହେଇଛି, ବାସ୍ ଏତିକି।
ତେଣୁ ଆପଣଙ୍କ ଶୁରୁଆତ କ'ଣ ହେଲା, ସେଟା କ'ଣ ମାନେ କଲେଜରୁ ନା ସ୍କୁଲରୁ ନା ଆମର ଯେଉଁ
ଇନଷ୍ଟାଗ୍ରାମ ବୋଲି ଗୋଟେ ୱେବସାଇଟ୍ ଅଛି।
ଏଇ ଯୋଉଟା ରାଜେନ୍ଦ୍ର କିଏ?
ରାଜେନ୍ଦ୍ର। ଏ ପ୍ରଭୁ, ରାମାୟଣ ସହିତ।
ରାଜେନ୍ଦ୍ର ଏଇଠି ଆମର ଗୋଟିଏ
ଇଏ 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 ଇଏ।
ଏଠି ରାଜେନ୍ଦ୍ର, ତମ ନାଁ କନ୍ୟା। କନ୍ୟା ଦେଖ, ସେଇଥିପାଇଁ ନାଁଟା କନ୍ୟା ରଖା ହେଇଛି। ଦେଖ, ସେ ରାଜେନ୍ଦ୍ର ସବୁ କଥା ସିଏ ମାନେ ମନେ ରଖିଛନ୍ତି, ଯାହାଫଳରେ
ଇଏ ହେଲେ ମୋ ମାନେ ଭାଇ କହିଗଲେ ଜୀବନଟା ମୋ ଭାଇ।
ବାସ୍, ବାସ୍, ବାସ୍।
ଇଏ ବି ଗୋଟା, ସେଥିପାଇଁ ସବୁ
ସପୋର୍ଟିଂ, ଏଇ ସପୋର୍ଟିଂ ଯୋଗୁଁ ସେ ଦୀପାଞ୍ଜଳି ଉଠେଇ ଆଣିଲେ।
ସେ ସପୋର୍ଟ ମୁଁ ସେ ଟାଇମରେ ଏତେ ନଥିଲି, ଆଗରୁ ଥିଲି କିନ୍ତୁ।
କାଲି କରିବା, କାଲି କାଲି।
ତମେ ଗୋଟେ କଣ କହିଦେଇକି ରଖିଦିଅ।
ଦୀପାଞ୍ଜଳି ଆସିବେ, କହିଦିଅ କହିଦିଅ।
ଯାହା ହଉ, ମୋ ଫୋନ୍ ଆଜି ଧନ୍ୟ ହେଇଗଲା ତମ ଏତେ ବଡ଼ ବଡ଼ ୟୁଟ୍ୟୁବର ଭିଡ଼ିଓ ରେକର୍ଡ ହେଇକି। ସେତିକି ଥାଉ, ଆମେ ଆଜି ପାଇଁ ଚାଲିଲୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, କାଲି ଦେଖା।
ଭାଇ, ଭିଡ଼ିଓ ଯିଏ ଦେଖୁଛ ଲାଇକ୍ କରିବ।
ବିଷୟରେ ଆମେ ଡିସ୍କସନ୍।
ସେ ମତେ ଚିହ୍ନିଛ, ସେଇଠୁ ଷ୍ଟାର୍ଟ ହବ।
ଇଏ ହଉଛନ୍ତି ଭାସ୍କର ନ୍ୟୁଜ୍ ଭାଇ।
ବାସ୍, ଚିହ୍ନି ପାଇଲ ନା?
ପ୍ରକୃତରେ ଇଏ ହେଉଛି ରାଜେନ୍ଦ୍ର, ଦୀପାଞ୍ଜଳି ବିନା ଅଧୁରା। ତେଣୁ କାଲି ତାଙ୍କୁ ରିକ୍ୱେଷ୍ଟ କରାହେଇଛି।
ଶ୍ରୀକୃଷ୍ଣ ରାଧା ମନ୍ଦିର।
ବାସ୍ ବାସ୍, କାଲି ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ଦୀପାଞ୍ଜଳି ସାଙ୍ଗରେ ନେଇକି ଆସିବେ। କାଲି ଭିଡ଼ିଓରେ ଆପଣଙ୍କୁ ଆମେ ଆଗକୁ ଯୋଉ ଭିଡ଼ିଓଟା ଆପଣଙ୍କୁ ଦେଖେଇବୁ।
କାଲି ଏଠି ହବ ତ?
ହବ।
5 ଦିନ ହବ ଆହୁରି।
କାଲି ଆମର ଭସାଣି।
ପରଦିନ ଆସିବ। ତ ଇଏ ହେଉଛି, ଦେଖିପାରୁଥିବେ, ଆମର ଆଳିର ଫେମସ୍ ଯେ କହନ୍ତି ରିଲ୍ ଷ୍ଟାର, ଅଲଗା କିଛି ନୁହଁ। ୟୁଟ୍ୟୁବର ତ ହେଇପାରିବ ନାହିଁ ଜନ୍ମରେ। ଆକୁ ମୁଁ ଯେତିକି ଶିଖେଇଲି ୟୁଟ୍ୟୁବ ଭିଡ଼ିଓ କରେ, ଆଜି ୟୁଟ୍ୟୁବ ଭିଡ଼ିଓ ହିଁ ପୋଷ୍ଟ କରୁନି। ତାର ମାସରେ ଗୋଟେ ଆଉଛି ମୁଁ ଦେଖୁଛି।
ନିହାତି, କଣ ପାଇଁ ନା ଭାଇଙ୍କ ଭଳିଆ ଟ୍ୟାଲେଣ୍ଟ ମୋ ପାଖରେ ନାହିଁ।
चल झूठा।
ଆଡ଼ିକୁ ମୁହଁରେ। ଆଉ ଜଣେ ଅଛନ୍ତି ଆମ ଗାଁ ପାଖ ଯୋଉ ବିବୁ ଦେଖିଥିବେ, ଯାହାକୁ କାଳିଆ ଷଣ୍ଢ ବୋଲି କହୁଛନ୍ତି କମେଣ୍ଟ।
ଭାଇ ତାଙ୍କୁ ଦେଖିବ, ରୋଷ୍ଟ ଆଉ ଗୋଟେ ମାରିବ।
ତାକୁ ରୋଷ୍ଟ କରିଛନ୍ତି କହ୍ନେଇ ଭାଇ, ଏତିକି ଜିଗର ଅଛି ତାଙ୍କର।
ନାଇଁ ଭାଇ, ଆମର ସେମିତି କିଛି ନଥିଲା। ବାସ୍ ଭାଇ ଭାଇରେ ମଜାକ ମସ୍ତିରେ ଗୋଟେ ହେଇଯାଇଥିଲା, ଯାହାଫଳରେ କି ବିଭୁ ଭାଇକୁ ବହୁତ ସାରା ହେଟ୍ ମିଳିଥିଲା। କିନ୍ତୁ ଆମ ଭିତରେ ସେମିତି କିଛି ବି ନଥିଲା, ନାହିଁ, ଅଛି, ନାହିଁ, ରହିବ ଆଗକୁ। ବାସ୍ ଭାଇ ଭାଇ ଭଲ।
ଯଦି ଏ ବ୍ଲଗ ବିଭୁ ଭାଇ ଦେଖୁଛ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ସେୟାର କରିବ। କଣ ଜାଣିଛ, ତମ ନାଁରେ ବହୁତ ଚର୍ଚ୍ଚା ହଉଛି। ଏ ନାଁଟା, ଗାଁ ନାଁଟା କଣ?
ରାଜେନ୍ଦ୍ର ଦୀପା ଯେତେବେଳେ ଆସିବ, ସେତେବେଳେ ଆଉ ଗୋଟେ ଭିଡ଼ିଓ ହବ। ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ହିଁ ଏ ଭିଡ଼ିଓଟା।
ପର୍ସନାଲ ଗୋଟେ କାର୍ଡ ଦେଇଦିଅନ୍ତୁ ବର୍ତ୍ତମାନ ପାଇଁ, କାଲିକି ନେଇକି ପଳେଇ ଆସିବେ ଭାଇରାଲ।
କାର୍ଡ ଟୋଟାଲ ତ କୁହାହେଲା ବାସ୍।
ଗୁଆ ଫୁଆ ଏଇଠି କୋଉଠି ବିକ୍ରି ହଉଛି, ଦେଇଦିଅନ୍ତୁ।
ଟୋଟାଲ ତ ମୁଁ କହିଦେଲି, ରାଜେନ୍ଦ୍ର ବିନା ଦୀପା ଅଧୁରା। ତେଣୁ କୋଉଠିକି ରାଜେନ୍ଦ୍ର ଯିବା କଥା ନୁହଁ।
ତମେ ଏକଲା ଆସିବା କଥା ନୁହଁ।
କାଲି ସକାଳେ ରାଜେନ୍ଦ୍ରକୁ କୋଉଠି ଦେଖିବାକୁ ଚାହୁଁଛ?
ଏଇ ଜାଗାରେ, ଏଇ ପଡ଼ିଆରେ ଆସିକି ଏଇ ଟାଇମରେ ରାଜେନ୍ଦ୍ର
ଲୋକ ଆଉ ଲୋକ ସେଠି ଖାଇବେନି।
ତମେ ଏତିକି କହି ବକ୍ତବ୍ୟ ଶେଷ କରିବ।
ଏତିକି କହି ମୁଁ
ବାଦାମ ଦିଟା ଅଧିକା ଆଣି।
ଏତିକି କହି।
ଭାରତ ମାତା କି ଜୟ ଗୋଟେ ଆଉ।
लाखों दिलों की धड़कन जिसको बोलते हैं ବୁଟୁ ଭାଇ, ତ ତାଙ୍କୁ ପଚାରି ଦେଖିବା କ'ଣ ନାହିଁ କ'ଣ। ବୁଟୁ ଭାଇ, ବୁଟୁ ଭାଇ, ଏ ବିଷୟ ମୁଁ ପଚାରିବି ନାହିଁ କିଛି। ତମେ ପୂଜାରେ କେମିତି କ'ଣ ମଜା କରୁଛ କି ଖୁସି ଅଛ କି ନାହିଁ କୁହ ସେଇଟା। ଯାହା ଦେଖିବାକୁ ଆସିଥିଲ ଦେଖିଲ କି ନାହିଁ?
ଜାଗାରେ ମୁଁ କିଛି ମତେ ଖାଲି ହସ ମାଡ଼ିବ।
ଯିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ନନା ବହୁତ ଖୁସି ଅଛନ୍ତି। କ'ଣ ମୁଁ ଜାଣିପାରୁନି ନନା କ'ଣ ପାଇଁ ଖୁସି।
ତମେ କୁଆଡେ ବୁଲି?
କହିଲି ବା।
ନା, ତମେ କୁହ।
ମୁଁ କହିସାରିଛି, ଦେଖ ଆଗେ।
ଆଉ ଗୋଟେ କୁହ।
ଆରେ କହିସାରିଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ପୂଜାର ମାହୋଲରେ ଦେଖେଇ ଦେଉଛି। ତ ଆଜି ଅଡ଼ିଏନ୍ସ ମାନଙ୍କୁ ପଚାରି ଦେଖିବା ତାଙ୍କ ଫିଡ଼ବ୍ୟାକ୍, ତ କ'ଣ କେମିତି ହେଉଛି କ'ଣ ନାହିଁ। ଏଇଠି ଦେଖିପାରୁଥିବେ ନନା ଅଛନ୍ତି। ନନା, କୁହନ୍ତୁ କ'ଣ କେମିତି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସବୁଠାରୁ ପୁରୁଣା ଅନୁଷ୍ଠାନ ଆମର, ଯୋଉଠିକି ଆମର ସବୁ ପ୍ରକାର ହେଇପାରିବ। ଆଉ ଏପଟେ ଦେଖନ୍ତୁ, ଟିକେ ବୁଲେଇ ଦିଅ। ଏଇ ଦେଖ, ସେ ଯୋଉ ଆମର ଯୋଡ଼ି ଯାଉଁ ଏଠି ବୁଲିବେ। ଏଇ ଜାଗାଟା କେବଳ ଯୋଡ଼ି ଯାଉଁ ପାଇଁ ହେଇଛି।
ପୂଜା ବିଷୟରେ କିଛି କୁହନ୍ତୁ, କ'ଣ ଏକ୍ସାଇଟେଡ୍ ଅଛି?
ପ୍ରତିବର୍ଷ ଏ ପୂଜା ହେଉଛି, ବହୁତ ଭଲ ଲାଗୁଛି। ବହୁତ ଆଖପାଖରୁ ଲୋକମାନେ ବି ଆସୁଛନ୍ତି। ଆଉ ଆପଣମାନଙ୍କ ଭଳି ଏଭଳିଆ କିଛି ୟୁଟ୍ୟୁବର ଏଠି ପହଞ୍ଚିକି ଆମକୁ ଆହୁରି ଆନନ୍ଦିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ପୂଜାର ମାହୋଲକୁ ଦ୍ୱିଗୁଣିତ କରୁଛନ୍ତି।
ଧନ୍ୟବାଦ ଭାଇ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଚ୍ୟାନେଲଟା କହିଦିଅନ୍ତୁ, ଚ୍ୟାନେଲ ନାଁଟା ଆମେ ସବସ୍କ୍ରାଇବ କରିବୁ।
ଆଉ ଇଏ ଆମର ଏ ଯୋଉ ୟୁଟ୍ୟୁବ ବ୍ଲଗର, ଆପଣଙ୍କ ଚ୍ୟାନେଲ ନାଁଟା ଟିକେ କୁହନ୍ତୁ ଆଜ୍ଞା।
ଏଇଟା ଚ୍ୟାନେଲ ନାଁ ହେଉଛି ଏକ୍ସପ୍ଲୋର ୱିଥ୍ ବିଶାଲ।
ବାସ୍, ଆପଣ ଏଇ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ କରିବେ, ଆପଣ ଫୁଲ୍ ସପୋର୍ଟ କରିବେ, ହେଲା।
ଧନ୍ୟବାଦ ଭାଇ। ଭଞ୍ଜ ଭାଇ କିଛି କହିବେ?
ଫେମସ୍ ଟେଲର, ନିଆଳର ଫେମସ୍ ଟେଲର।
ଆଳିର ନିଆଳ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତାର ଫେମସ୍ ଟେଲର, ଯୋଉଠିକି ଆପଣମାନେ ସର୍ଭିସ୍ ପାଇପାରିବେ 15-20 ମିନିଟ୍।
ବିନା କପଡ଼ାରେ।
ବିନା କପଡ଼ାରେ ବି ଆପଣମାନେ ଇଏ କରିପାରିବେ। ଭଞ୍ଜ ଭାଇକି ପଚାରିଲି।
ବିନା କପଡ଼ା ଡ୍ରେସ୍, ଏଭଳିଆ ସର୍ଭିସ ମୁଁ ଦେଇପାରିବିନି।